କାହାର ହେବି ମୁଁ କଣ୍ଢେଇ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଯେତେବେଳେ ସ୍ଲୋକ୍ ପୂର୍ଣ୍ଣିମାଙ୍କୁ ଦେଖା କରିବା ପାଇଁ ଆସନ୍ତି, ସେ ପୁଣି ରାତିରେ ତାଙ୍କ ଘରକୁ, କିନ୍ତୁ ତାଙ୍କ ଘର ଲୋକେ ଚୋର ଚୋର ବୋଲି ଖୋଜିଥାନ୍ତି ଆଉ ସ୍ଲୋକ୍ ପୂର୍ଣ୍ଣିମାର ରୁମ୍ରେ ଲୁଚିଥାନ୍ତି। ପୂର୍ଣ୍ଣିମା ସ୍ଲୋକ୍କୁ ଦେଖି ବହୁତ ଡରିଯାଆନ୍ତି। ସ୍ଲୋକ୍ ପୂର୍ଣ୍ଣିମାକୁ ପଚାରନ୍ତି, ଏବେ ତ କହିପାରିବ ନା ତୁମର କ'ଣ ହେଇଛି ବୋଲି? କିଛି ତ ଗୋଟେ ଅଛି ଯେଉଁଟା ତୁମକୁ ଡିଷ୍ଟର୍ବ କରୁଛି। ମୁଁ ଜାଣିବାକୁ ଚାହୁଁଛି ସେଇଟା କ'ଣ ଯେ ତୁମକୁ ବାରମ୍ବାର ମୁଡ୍ ଅଫ୍ କରୁଛି। ସେଇଠୁ ପୂର୍ଣ୍ଣିମା କୁହନ୍ତି, ଆପଣ ମୋତେ ଭୁଲି ଯାଆନ୍ତୁ, ମୋ ପାଇଁ ଆପଣ ବିପଦରେ ପଡ଼ନ୍ତୁ ମୁଁ ସେଇଟା ଚାହେଁନି। ସେଇଠୁ ସ୍ଲୋକ୍ କୁହନ୍ତି, ମୁଁ ପୁଣି ତୁମ ପାଇଁ ବିପଦରେ ପଡ଼ିବି? ଆଉ ତୁମ ଭଳିଆ ଝିଅ ନା କାହା ପାଇଁ ବିପଦ ହେଇପାରିବେନି। ପୂର୍ଣ୍ଣିମା କୁହନ୍ତି, ଥାଉ, ଆଉ କିଛି କଥା କହିବାର ନାହିଁ, କିଛି ସମୟ ଅପେକ୍ଷା କରନ୍ତୁ, ତାପରେ ଚାଲିଯିବେ, ଆଉ ଆପଣଙ୍କ ସହିତ କେବେ ବି ଦେଖା ହେବନି। କ'ଣ ସତରେ ପୂର୍ଣ୍ଣିମା କ'ଣ ସ୍ଲୋକଙ୍କ ସହ ଦେଖା କରିବେନି? ତେବେ କ'ଣ ହେବ ଆଗକୁ ଦେଖିବା ନେକ୍ସଟ ଭିଡ଼ିଓରେ।